2024ରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ 2022ରେ ପାଞ୍ଚ ରାଜ୍ୟର ନିର୍ବାଚନକୁ ସେମିଫାଇନାଲ ଭାବେ ବିବେଚନା କରାଯାଉଥିଲା। ଏଥିରେ ବିଜେପି ଚାରି ରାଜ୍ୟରେ ନିର୍ବାଚନ ଜିତି ସରକାର ଗଢ଼ିଛି। ତେଣୁ ବିରୋଧୀ ଦଳ 2024ରେ କେମିତି ବିଜେପିକୁ ମାତ୍ ଦେବେ, ସେ ନେଇ ମାନସ ମନ୍ଥନ ଚଳାଇଛନ୍ତି। ତେବେ ବିରୋଧୀକୁ ଏକଜୁଟ ରହିବା ଦରକାର ବୋଲି କହିଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା। ବିଜେପି ବିରୁଦ୍ଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଦରକାର ବୋଲି ଟିଏମ୍ସି ପ୍ରସ୍ତାବ ଦେଇଛି। ତେବେ କଂଗ୍ରେସ କହିଛି ଯେ ଭବିଷ୍ୟତରେ ଏମିତି ଉଦ୍ୟମରେ କଂଗ୍ରେସକୁ କେନ୍ଦ୍ରରେ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପଡ଼ିବ। ତୃଣମୂଳ କଂଗ୍ରେସର ଅଧ୍ୟକ୍ଷ ମମତା ବାନାର୍ଜୀଙ୍କ ନିମନ୍ତ୍ରଣକୁ ସ୍ୱାଗତ କରି କଂଗ୍ରେସର ବରିଷ୍ଠ ନେତା ସଂକେତ ଦେଇଛନ୍ତି ଯେ କେବେ ବି ଏମିତି ମଞ୍ଚ ହେଲେ ସେଥିରେ କଂଗ୍ରେସ କେନ୍ଦ୍ରୀୟ ଭୂମିକା ନିର୍ବାହ କରିବ। କଂଗ୍ରେସ ନେତାଙ୍କ କହିବା କଥା, 137 ବର୍ଷର ପୁରୁଣା ଦଳ ମଧ୍ୟରେ ଛୋଟମୋଟ ମତଭେଦକୁ ଭୁଲି ବିଜେପି ପରି ଶକ୍ତିକୁ ହରାଇବା ପାଇଁ ଏକଜୁଟ ହେବା ଅତି ଆବଶ୍ୟକ। ରାଜ୍ୟସଭାରେ କଂଗ୍ରେସର ଉପନେତା ଆନନ୍ଦ ଶର୍ମା କହିଛନ୍ତି, ବିରୋଧୀ ଦଳଙ୍କର ଏକତା କଂଗ୍ରେସ ପାଇଁ ମଧ୍ୟ ଜରୁରୀ, କାରଣ ଅତୀତରେ କଂଗ୍ରେସ ମଧ୍ୟ ବିରୋଧୀ ଦଳଗୁଡ଼ିକୁ ଗୋଟିଏ ମଞ୍ଚରେ ଆଣିବାକୁ ଉଦ୍ୟମ କରିଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସକୁ 19.55% ଭୋଟ ମିଳିଥିଲା, ଯାହା ଆଞ୍ଚଳିକ ଦଳଗୁଡ଼ିକ ତୁଳନାରେ ଯଥେଷ୍ଟ କମ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।